Hi friends, welcome back to my YouTube channel. ଆଜିର ବ୍ଲଗ୍ଟି ମୋର ଷ୍ଟାର୍ଟ ହେଉଛି ଷ୍ଟେସନରୁ। ତ ଫାର୍ଷ୍ଟ ଚାଲନ୍ତୁ ଆଗ ଟିକେଟ୍ କରିନେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫାର୍ଷ୍ଟ ଟିକେଟ୍ କରିନେଲି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଆମେ ବର୍ତ୍ତମାନ ଷ୍ଟେସନରେ ଅଛୁ। ତ ଆମେ କେଉଁଠିକି ଯାଉଛୁ କ'ଣ, ସେଇଟା ମୁଁ ଆପଣମାନଙ୍କୁ ଧୀରେ ଧୀରେ ସବୁ କହୁଛି। ତ ଆମେ ଫାର୍ଷ୍ଟ ଅନୁଗୁଳ ଷ୍ଟେସନରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଅନୁଗୁଳ ଷ୍ଟେସନରେ ହିଁ ଆମେ ଅଛୁ, ଟ୍ରେନ୍କୁ ୱେଟ୍ କରିଛୁ ଆସିବାର। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଇଏ ହେଉଛନ୍ତି ମୋ ନଣନ୍ଦ ଆଉ ସେପଟେ ଅଛନ୍ତି ମୋ ଶାଶୁ ଆଉ ମୋ ଭାଣିଜୀ। ଆମେ ମିଶିକି ହିଁ ତିନି ଜଣ ଯାକ ଝାରସୁଗୁଡ଼ା ଯାଉଛୁ। ତ ଟ୍ରେନ୍ ଆସିଗଲା, ଆମେ ବର୍ତ୍ତମାନ ଟ୍ରେନ୍ରେ ବସିଗଲୁ। ଆମେ ଝାରସୁଗୁଡ଼ା ଯାଉଛୁ। ଆକ୍ଚୁଆଲି ସେଦିନ ସଣ୍ଡେ ଥିଲା, ତ ଡାଇରେକ୍ଟ ଟ୍ରେନ୍ ନଥିଲା ଝାରସୁଗୁଡ଼ା ପାଇଁ। ତ ଆମେ ସମ୍ବଲପୁର ଯାଏଁ ଯାଉଛୁ, ସମ୍ବଲପୁରରୁ ସେଠୁ ପୁଣି ବସ୍ରେ ଝାରସୁଗୁଡ଼ା ଯିବୁ। ତ ଏଠି ମୋ ଭାଣିଜୀ ଆଉ ମୁଁ କୁରକୁରେ ଖାଇ ଖାଇକି ଆମକୁ ସବୁ ଜିନିଷ ବିଷୟରେ କହୁଥିଲି, ଟ୍ରେନ୍ ବାହାରେ କେମିତି କ'ଣ ସବୁ ଜିନିଷ ମୋତେ ପଚାରୁଥିଲେ, ମୁଁ ତାଙ୍କୁ କହୁଥିଲି। ଆମେ ରେଢ଼ାଖୋଲରେ ଏବେ ପହଞ୍ଚିଗଲୁ। ସେଦିନ ଖରା ବି ବହୁତ ହେଉଥିଲା, ତ ବହୁତ ଟାୟାର୍ଡ଼ ବି ଲାଗୁଥିଲା। ତ ଯାହା ବି ହଉ, ଆମେ ଗଲୁ। ସମ୍ବଲପୁରରେ ପହଞ୍ଚିଲା ପରେ ସେଠୁ ପୁଣି ବସ୍ରେ ଯିବୁ। ତ ଦେଖିବା, ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆମେ ଫାଇନାଲି ଏବେ ରେଢ଼ାଖୋଲ କ୍ରସ୍ କଲୁ। ତ ଏବେ ଆମେ ଫାଇନାଲି ପହଞ୍ଚିଗଲୁ ସମ୍ବଲପୁର ଜଙ୍କସନ୍ରେ। ତ ଏବେ ଓହ୍ଲେଇଲା ପରେ ଏବେ ଆମେ ଅଟୋ ନେଇକି ଯିବୁ ଷ୍ଟାଣ୍ଡକୁ। ତ ମୋ ଶ୍ୱଶୁର, I mean ମୋ ବାପା, ମୋ ଶ୍ୱଶୁର, ସେ ଜିନିଷ ଗାଡ଼ି ନେଇକି ଭୋର 5ଟାରୁ ଆସିଛନ୍ତି ଭାରି, ଝାରସୁଗୁଡ଼ା ଆସିଲେଣି। ଆମେ ହିଁ ତିନି ଜଣ, ବୋଉ, ମୁଁ ଆଉ ମୋ ନଣନ୍ଦ ଆଉ ଭାଣିଜୀ ମିଶିକି ହିଁ ଆମେ ଟ୍ରେନ୍ରେ ଆସିଲୁ। ବାପା ସେ ଜିନିଷ ଗାଡ଼ି ଧରିକି ଜିନିଷ ଗାଡ଼ିରେ ଆସିଲେ। ଯେହେତୁ ମୋତେ ଝାରସୁଗୁଡ଼ାରେ ଷ୍ଟେ କରିବାର ଅଛି, ରହିବାର ଅଛି, ହଜବେଣ୍ଡ ଯେହେତୁ ରହୁଛନ୍ତି, ବେଦାନ୍ତରେ ଜବ୍ କରୁଛନ୍ତି, ତ ଝାରସୁଗୁଡ଼ାରେ ହିଁ ରହିବି। ତ ସେ ଜିନିଷପତ୍ର ବାବା ସବୁ ଧରିକି ସେ ଭୋର 5ଟାରୁ ଆସିଲେଣି ଘରୁ। ତ ଆମେ ଏବେ ପହଞ୍ଚିଗଲୁ ସମ୍ବଲପୁରରେ। ତ ସେ ପହଞ୍ଚିକି ଆମେ ବର୍ତ୍ତମାନ ଏବେ ଷ୍ଟାଣ୍ଡକୁ ଯିବୁ। ଆଉ ସେଠି ବି ଆମେ କିଛି ରିଲ୍ସ ଫିଲ୍ସ ଭଲ ବନେଇଲୁ ଦୁଇଟା, ଯେହେତୁ ଭଲ ସ୍ପେସ୍ ଲାଗୁଥିଲା ସେଠି, ଫାଙ୍କା ଥିଲା କରିବା ପାଇଁ, ତ ରିଲ୍ସ ବି ଦୁଇଟା କଲୁ। ଆଉ ଏବେ ମୋ ଭାଣିଜୀ ସେ ବହୁତ ଜଲ୍ଦି ଜଲ୍ଦି ଚାଲିଥିଲେ, କହିଲେ କି ମାଇଁ, ଆମେ କେତେବେଳେ ଯିବା, ମାମୁଁଙ୍କୁ ଦେଖିବା। ତ ଆମେ ଫାଇନାଲି ପହଞ୍ଚିଗଲୁ ସମ୍ବଲପୁର। ସେ ଭାବିଲେ କି ଆମେ ଝାରସୁଗୁଡ଼ାରେ ହିଁ ପହଞ୍ଚିଗଲୁ, କିନ୍ତୁ ଆମେ ସମ୍ବଲପୁରରେ ହିଁ ପହଞ୍ଚିଥିଲୁ। ତ ସେଠି ଆମେ କିଛି ଭିଡ଼ିଓ ଫିଡ଼ିଓ ବନେଇଲୁ। ତାପରେ ମୁଁ ଗୋଟେ ଦିନ ସେ ବୋଉ ଆଉ ନଣନ୍ଦ ଗୋଟେ ଦିନ ରହିଲେ ଝାରସୁଗୁଡ଼ାରେ, କିଛି ବୁଲାବୁଲି କଲୁ। ତାପରେ ଗୋଟେ ଦିନ ରହିଲା ପରେ ସେ ନେକ୍ସଟ ଆମେ ତାଙ୍କୁ ତା ପରଦିନ, ଏଇଟା ହେଉଛି ଝାରସୁଗୁଡ଼ା ଜଙ୍କସନ୍, ତ ଆମେ ତାଙ୍କୁ ଆଣି ଛାଡ଼ିଥିଲୁ ଯିବା ପାଇଁ। ଗୋଟେ ଦିନ ରହିଲେ। ଯେହେତୁ ଆମେ ଏତେ ଟାୟାର୍ଡ଼ରେ ଗଲୁ, ତ ମୁଁ କିଛି ଭିଡ଼ିଓ ସେଦିନର କ୍ଲିପ୍ କିଛି କରିପାରିନଥିଲି। ତ ଏବେ ମୁଁ ଛାଡ଼ି ଆଣିଛୁ ଆମେ ଦୁଇ ଜଣ ମିଶିକି। ମୋ ଭାଣିଜୀ କହୁଛନ୍ତି କି ମାଇଁ, ତମେ ବି ଆମ ସାଥିରେ ଯିବ। ସେ ଜାଣିନାହାନ୍ତି ଯେ ମୁଁ ତାଙ୍କ ସହିତ ଯିବିନି। ସେ ଭାବୁଛନ୍ତି ମୁଁ ଆସିଛି ମାନେ ମୁଁ ବି ତାଙ୍କ ସହିତ ଯିବି। ସେ ଜାଣିନାହାନ୍ତି ଯେ ମୁଁ ରହିବି ବୋଲି। ତ ଏଠି କିଛି ମଜାମସ୍ତି ହେଲା, ତାଙ୍କର ଫଟୋ କିଛି ଉଠେଇଲି, ଭିଡ଼ିଓ ବନେଇଲି। ତାଙ୍କ ଷ୍ଟେସନକୁ ଆଣି ଛାଡ଼ିଛୁ। ଗୋଟେ ଦିନ ପରେ ସେ ଗୋଟେ ଦିନ ରହିଲେ। ତ ଏଠି ଇଏ ହେଉଛି ଝାରସୁଗୁଡ଼ା ଜଙ୍କସନ୍। ତ ସେ ମାମୁଁ ଭାଣିଜୀ ବି କିଛି ମଜାମସ୍ତି ହେଲେ। ତାଙ୍କର ଯିବା ପାଇଁ ଇଚ୍ଛା ନଥିଲା। ଏ ଡ୍ରେସ୍ଟା ହିଁ ତାଙ୍କ ପାଇଁ ଝାରସୁଗୁଡ଼ାରେ ମୁଁ କିଣି ଦେଇଥିଲି। ତ ଏମିତି ମାମୁଁ ଭାଣିଜୀ ସେ ଗେଲ ହେଲେ। ଫାଇନାଲି ଆମେ ଟ୍ରେନ୍କୁ ୱେଟ୍ କରିଛୁ, କେତେବେଳେ ଆସିବ ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି। ତ ସେ ବହୁତ ଖୁସି ଥିଲେ, ଏକ୍ସାଇଟ୍ ବି ଥିଲେ ଯିବା ପାଇଁ ଘରକୁ। ତ ଫାଇନାଲି ଟ୍ରେନ୍ ଆସିଗଲା। ଟ୍ରେନ୍ ତ ବହୁତ ରସ୍ ଅଛି ବୋଧେ, ଫିର୍ ବି ଦେଖିବା ତାଙ୍କୁ କେମିତି ଭଲ ଜାଗାରେ ଗୋଟେ ବସେଇଦେବା। ଦେଖିବା କେମିତି ସେଫଲି ସେ ବସିଯାଆନ୍ତୁ। ଫାଇନାଲି ଏବେ ଟ୍ରେନ୍ ଆସିଗଲା। ଲୋକ ରସ୍ ହିଁ ଅଛନ୍ତି। ଦେଖିବା ସିଟ୍ ଫାଙ୍କା ଅଛି କି ନାହିଁ କ'ଣ। ସେଠି ବସିଗଲା ପରେ ଗୋଟେ ଟେନସନ୍ ଯିବ। ଦେନ୍ ଆମେ ତାଙ୍କୁ ଛାଡ଼ିକି ରୁମ୍କୁ ଯିବୁ। ଫାଇନାଲି ସେମାନେ ବସିଗଲେ, ସିଟ୍ ମିଳିଗଲା। ମୋତେ ଝିଅ ବାଏ ବାଏ କରୁଥିଲେ ସେଠି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରି, ସେୟାର କରିବେ, ଓଡ଼ିଆ।